ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି କାର୍ଯ୍ୟକାରିଣୀ। ବିଭିନ୍ନ ରାଜନୈତିକ ପ୍ରସ୍ତାବ ଗୃହୀତ ସହ ଚୂଡ଼ାନ୍ତ ହେବ ଆଗାମୀ ରଣନୀତି। ନବୀନ ପୁଣି କି ବାର୍ତ୍ତା ଦେବେ ତା ଉପରେ ନଜର। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ନ୍ୟାୟ ଦାବି। ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ପର୍ଯ୍ୟନ୍ତ ବିଜେପିର ପଦଯାତ୍ରା। 5 ଦିନରେ ପହଞ୍ଚିବ ଯଦୁପୁର। ସେପଟେ ଏସ୍ଆଇଟି ହେଫାଜତରେ ସରୋଜ ସେଠୀ ଗିରଫକୁ ନେଇ ସସ୍ପେନ୍ସ ଜାରି। କେନ୍ଦ୍ରାପଡ଼ା ଗସ୍ତରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ମହାନଦୀ ବନ୍ଦର ପରିଦର୍ଶନ କରିବା କାର୍ଯ୍ୟକ୍ରମ। ପରିବହନ ସଚିବ, ବନ୍ଦର ଅଧ୍ୟକ୍ଷ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଲଞ୍ଚରେ କଲେ ଯାତ୍ରା। ମାଲକାନଗିରି ପଡ଼ିଆ ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟା। ପ୍ରମାଣ ନଷ୍ଟ ପାଇଁ ମୁଣ୍ଡ କାଟି ପୋଡ଼ିଦେଲେ, ଶରୀରକୁ ନଦୀ କୂଳରେ ପୋତିଦେଲେ ହତ୍ୟାକାରୀ। ସେପଟେ ଖଲିକୋଟରେ ନାବାଳିକାର ଚରିତ୍ର ସନ୍ଦେହ କରି ଗଛରେ ବାନ୍ଧି ପିଟିବା ଅଭିଯୋଗ, 16 ଜଣ ମହିଳା ଗିରଫ। ଏବଂ ଆଜି ସରିବ ଆକାଶ ପାଠକର 4 ଦିନିଆ ରିମାଣ୍ଡ ଅବଧି। ପଚରାଉଚରା ବେଳେ ଅନେକ ପ୍ରମାଣ ହାସଲ କରିଛି କମିଶନରେଟ୍ ପୋଲିସ। ଖୁବ୍ ଶୀଘ୍ର ପାଠକ ବାପ ପୁଅ ପ୍ରଦୀପକୁ ଜେରା କରିପାରେ ଇଡି।